ଜୁହାର, ମୁଇଁ ସୁକନ୍ୟା। 79ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇକରି ଆଇଜ ଠାନୁ ଦୂରଦର୍ଶନ ଥି ମୂଲ କରୁଛୁ ସମ୍ବଲପୁରୀ ସମାଚାର।
ଦୂରଦର୍ଶନ ଆଞ୍ଚଳିକ ସମାଚାର ବିଭାଗ ଭୁବନେଶ୍ୱର ତରଫୁ ଆଜଠାନୁ ମୂଲ ହେଇଛେ ସମ୍ବଲପୁରୀ ସମାଚାର। 79ତମ ସ୍ୱାଧୀନତା ଦିବସ ଉଧେ ଆଜ ଦିନର 11 ବଜେ ପହଲା ବୁଲେଟିନ୍ ମୂଲ ହେଇଥିଲା। ଇ ଅବସରନ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ପରିସରନ ଆୟୋଜିତ ସଭାନ କେନ୍ଦ୍ର ଉପନିର୍ଦ୍ଦେଶକ ନରସିଂହ ଜେଠୀ, ଭୁବନେଶ୍ୱର ସମାଚାର ବିଭାଗର ମୁଖ୍ୟ ଅଭିଷେକ ମିଶ୍ର ଆର୍ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ସମାଚାର ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜ ପହଲା ସମ୍ବଲପୁରୀ ବୁଲେଟିନ୍ ନ୍ୟୁଜ୍ ରିଡର ସୁକନ୍ୟା ପଢ଼ିଥିଲେ। ଫିର୍ ରବିବାର ସମ୍ବଲପୁରୀ ଭାଷାର ନ୍ୟୁଜ୍ ବୁଲେଟିନ୍ ଦୂରଦର୍ଶନ କେନ୍ଦ୍ର ତରଫୁ ପ୍ରସାରିତ ହେବା।
ସମ୍ବଲପୁରୀ ସମାଚାର ଇନୁ ଆଗକେ ଆପଣ ଦେଖିପାରିବେ ଫି ରବିବାର ସକାଳର 10 ବାଜିକରି 15 ମିନିଟ୍ ନେ ଡିଡି ଓଡ଼ିଆ ଚ୍ୟାନେଲ ନେ। ଆର୍ ଇତାର ଲାଇଭ୍ ଷ୍ଟ୍ରିମିଂ ଭେଲ ଆମର ୟୁଟ୍ୟୁବ୍ ଚ୍ୟାନେଲ ଡିଡି ଓଡ଼ିଆ ନ୍ୟୁଜ୍ ଥି ଦେଖିପାରିବେ।
ସମାଚାରର ସିଧା ପ୍ରସାରଣ DD News Odia live YouTube ଚ୍ୟାନେଲରେ ଦର୍ଶକମାନେ ଦେଖିପାରିବେ। ଦୂରଦର୍ଶନ ତରଫୁ ସମ୍ବଲପୁରୀ ଭାଷାନ ସମାଚାର ପ୍ରସାରଣ କରବାର୍ ଲାଗି ବହୁତ ଦିନୁ ଦାବି ହୋଇ ଆସୁଥିଲା। ସମ୍ବଲପୁରୀ ଭାଷା ଆନ୍ଦୋଳନକେ ଆଗକେ ନେବାର୍ ଲାଗି ଇଟା ଗୁଟେ ବଡ଼ ପଦକ୍ଷେପ ଆଏ ବୋଲି ସମ୍ବଲପୁରୀ ଭାଷା ପ୍ରେମୀଙ୍କର ଭିତରେ ଚର୍ଚ୍ଚା ହଉଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।